ଆମର ପଇଡ଼ପଟଣା ଛକ ମଣିଙ୍କ ପାଖରେ ବହୁତ ଲୋକ ପୁଅ ଝିଅ ବାହା ହେଉଛନ୍ତି। ବହୁତ ଖୁସି। ଯେତେବେଳେ ଦେଖିବି ସେତେବେଳେ ଗୋଟେ ବର ଗୋଟେ କନ୍ୟା ବାହା ହେଉଥିବେ। ଠାକୁରଙ୍କର ବହୁତ ଆଶୀର୍ବାଦ। ଆଉ ମୁଁ ଦେଖିଲି ଯେତିକି ଶାନ୍ତି ଶୃଙ୍ଖଳାରେ କାମ ଏଠି ଚାଲେ, ଏଠି କିଛି ଅଶାନ୍ତି ନାହିଁ, ବହୁତ ଶାନ୍ତି ଜାଗା। ନନା ବି ଭଲ ଆଉ ଭଲ, ଅତି ସୁନ୍ଦର, ଶସ୍ତା ସୁନ୍ଦର ମଜବୁତ, ପଇସା ବେଶୀ ପଡ଼େନି। ପାଖକୁ ଆସିଲେ ବୁଝିବ। ଆଉ ଭାଇମାନେ ବି କାମ କରୁଛନ୍ତି ଭଲ, ଟେଣ୍ଟ କାମ, ଟେଣ୍ଟ ବି ଚାଲିଛି। ଆଉ ପଇସା ଟୋଟାଲି ଚାର୍ଜ ଏଠି ବେଶୀ ନାହିଁ, ବହୁତ କମ୍। ଗୋଟେ ଗରିବ ଝିଅ ବାହା ହେବ, କିଛି ଅସୁବିଧା ନାହିଁ, ଅତି ଶସ୍ତାରେ କାମ ହେଇଯାଉଛି ଏଇଠି। ଗୋଟେ ପୁଅ ଝିଅ ଅତି ସୁନ୍ଦରରେ ବାହା ହେଇକି ଯାଇପାରିବେ ଏଠି। ବର୍ତ୍ତମାନ ଷ୍ଟେଜରେ ଗୋଟେ ଗୋଟେ ବାହାଘର କଲେ କେତେ ପଇସା ଖର୍ଚ୍ଚ ଆପଣ ଜାଣିଥିବେ, ବହୁତ ପଇସା ଖର୍ଚ୍ଚ। ଆଉ ଚାରିଆଡ଼େ ତ ମଣ୍ଡପ, କିଏ ନେଉଛି 30, କିଏ ନେଉଛି 50, କିଏ ନେଉଛି ଲକ୍ଷେ। ଆମର ଏଠି ସେ ସିଷ୍ଟମ୍ ନାହିଁ, ପୁରା ଏଠି କମ୍। ବେଳେ ବେଳେ 5,000 10,000 ବି ଆମେ କରିଦେବୁ, 2-3 ହଜାର କରିଦେବୁ। ବେଳେ ବେଳେ 2,500 ବି ଆମର ଏଇଠି ହେଇଯାଉଛି। 1,500, 2,500, 1,000 ଟଙ୍କାରେ ଆମେ ହଜାରେ। ନନା ଆସିଲେ ଟିକେ।
ଭାଇନା, ମୋ ଛୁଇଁଲେ ସେ ପାଣି ରଖ ତ ମତେ ବାଡ଼େଇ ହେଇଗଲେ ମୋଠି। ଆଉ
ଆମ ଭାଇନାଙ୍କର ଆମ ମନ୍ଦିରର ନନା ଆଜ୍ଞା ଆସିବେ। 1,500 2,000 କିଛି ଅସୁବିଧା ନାହିଁ, ଆପଣମାନେ ଆସନ୍ତୁ। ଆଉ ଆଇଁଷ ଫାଇଁଷ ଲୋଭ ଆଉ ରଖନ୍ତୁ ନାହିଁ। ଠାକୁରଙ୍କ ପାଖରେ ଆସିକି ବିବାହ ଟଳା ବହୁତ ଏଠି ଚାଲିଛି। ଏଠି ଆଇଁଷ ଫାଇଁଷ କିଛି ନାହିଁ।
ଠିକ୍ ଅଛି।
2,500, 2,000, 3,000।